ସକାଳର 10 ବଜେ ସମିଆକେ ଜୟ ଭାରତୀ ଶ୍ରମିକ ସଂଘ ଗାଇସିଲେଟ୍ କାର୍ଯ୍ୟାଳୟ ଠାନେ ସଭାପତି ଅରବିନ୍ଦ ପଣ୍ଡାଙ୍କର ନେତୃତ୍ୱନେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଆଗ୍ରର ବୈଠକର ପ୍ରସ୍ତାବ ଅନୁସାରେ ଜୟ ଭାରତୀ ଶ୍ରମିକ ସଂଘର କୋର କମିଟିର ନିଷ୍ପତ୍ତି ଅନୁସାରେ ସବୁ ସଭ୍ୟ ସଭ୍ୟା ଆର୍ ପୂର୍ବତନ ସଭାପତି ଭୁବନ ତାଣ୍ଡିଙ୍କ ଠାନୁ ଚାବି ଅଣାଯାଇଥିଲା ଆର୍ ସବକିରର ଉପସ୍ଥିତିନେ ଗଲା 10 ବରଷ ହେଲାନ ବନ୍ଦ ପଡ଼ି ରହିଥିବାର କାର୍ଯ୍ୟାଳୟର ତାଲା ଖୋଲା ଯାଇଥିଲା। ଇ ସଂଗଠନର ପରିଚାଳନା ନୂଆ କୋର କମିଟି ଦାୟିତ୍ୱ ନେବା ଆର୍ ଅଞ୍ଚଳର ଗରିବ, ଅସହାୟ, ଭୂମିହୀନ ଶ୍ରମିକ ଲୋକମାନଙ୍କର ସେବାନେ କାମ କରବା ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ପଣ୍ଡା ଘୋଷଣା କରିଥିଲେ। ଇ ବୈଠକନେ ସଂଘର ସଭ୍ୟ ତଥା ଇହାଦେର ଉପଦେଷ୍ଟା ଭୁବନ ତାଣ୍ଡି, କାର୍ତ୍ତିକ ବିଭାର, ଫକୀର ଦୀପ ଆର୍ ଇହାଦେର ସଭ୍ୟ ସଭ୍ୟା ସରୋଜ ସାହୁ, ରୋହିତ କଲେତ, ପୀତାମ୍ବର ସାହୁ, ଉପେନ୍ଦ୍ର କାଲୋ, ଟେଭା ତାଣ୍ଡି, ଗଜପତି ସାହୁ, ପ୍ରସନ୍ନ କୁମାର, ନେହେରୁ ତାଣ୍ଡି, ମହେଶ ଦାସ, ଯୁଗେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାଇସିଲେଟ୍ ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଇନ୍ଦ୍ର ପଣ୍ଡା, ଜୟ ଭାରତୀ ଶ୍ରମିକ ସଂଘ ସଭାପତି। ଆଉ ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ଆଜି ଜୟ ଭାରତୀ ଶ୍ରମିକ ସଂଘ 11 ବଜେଟା ସମୟରେ ଖୋଲିଲୁ। ଆଉ ସେ ସମୟରେ ଆମର ଭୁବନ ତାଣ୍ଡି ଯେନ୍ ତାଙ୍କର ନିଷ୍ପତ୍ତି କ୍ରମେ ସଂଗଠନର ଚାବି ଆଣିକିରି ଆମକୁ ହସ୍ତାନ୍ତର କଲେ। ଆମର ସଂଗଠନର ସବୁ ପଞ୍ଚାୟତରୁ ଶ୍ରମିକ ସଂଘର ଆମର ଭାଇମାନେ ଥିଲେ, ସମସ୍ତଙ୍କ ସାମ୍ନାରେ ଖୋଲା ହେଲା। ଆଉ ମୁଇଁ କାର୍ତ୍ତିକ ବ୍ୟବହାର ଉପସ୍ଥିତ ଥିଲେ, ଆମର ଫକୀର ଦୀପ ଥିଲେ, ଆଉ ପୀତାମ୍ବର ସାହୁ ଥିଲେ, ଆଉ ଆମର ଯେନ୍ ପୁରୁଣା ସଭ୍ୟମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ସାମ୍ନାରେ ଖୋଲା ହେଲା। ଆର୍ ଆମେ ଏଇ ସଂଗଠନକେ ନିଶ୍ଚିତ ଭାବେ ଆଗକେ ନେବୁ ବୋଲି ଆଗାମୀ ଦିନେ ଚିନ୍ତା ରଖିଛୁ। ଏଇଟା ହଉଛେ ଗରିବ ଦୁଃଖୀ ସାଧାରଣ ଲୋକର ଅନୁଷ୍ଠାନ। ଏ ଅନୁଷ୍ଠାନ ଦ୍ୱାରା ଲୋକ ବହୁତ ଉପକୃତ ହେଇପାରିବେ। ମୁଇଁ ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ସମସ୍ତେ ଏ ଅନୁଷ୍ଠାନକେ ସହଯୋଗ କରୁନ୍। ଏ ଅଞ୍ଚଳର ଯେନ୍ ପଛୁଆ ବର୍ଗର ଲୋକ ଅଛନ୍, ସେଟାକୁ କେନ୍ତାକରି ବିକାଶ କରିପାରମା, ଏ ପ୍ରକାର ସମସ୍ତଙ୍କର ଚିନ୍ତା ରଖୁଁ, ଲକ୍ଷ୍ୟ ରଖୁଁ, ଅଞ୍ଚଳର ନିଶ୍ଚିତ ଭାବେ ଡେଭଲପ୍ ହେବ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଆପଣ।